ଆଠଗଡ଼ର ଐତିହାସିକ ପଞ୍ଚୁଦୋଳ ଯାତ୍ରା କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆଠଗଡ଼ ପ୍ରଶାସନ ପଞ୍ଚୁଦୋଳ ଯାତ୍ରାକୁ ବନ୍ଦ ରଖିଥିଲା ବେଳେ କେବଳ ପରମ୍ପରା ରକ୍ଷା ଅନୁଯାୟୀ ଆଠଗଡ଼ ଗଡ଼ର ଆଠ ଗୋଟି ବିମାନ ସହିତ ଧବଳେଶ୍ୱର ସର୍ପେଶ୍ୱରଙ୍କୁ ଅନୁମତି ମିଳିଥିଲା ଏହି ପଞ୍ଚୁଦୋଳ ଯାତ୍ରାକୁ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପଞ୍ଚୁଦୋଳ ଯାତ୍ରା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଥିଲା ବେଳେ ବିମାନ ଯାତ୍ରା ବେଳେ କୌଣସି ବାଜା, ବାଣ, ଲଉଡ଼ି ଖେଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, ଯାହାଫଳରେ ଚଳିତ ବର୍ଷ ଆଠଗଡ଼ ଐତିହାସିକ ପଞ୍ଚୁଦୋଳ ଯାତ୍ରା ପୁରା ଫିକା ପଡ଼ିଯାଇଛି। ପ୍ରଶାସନର ଆଗୁଆ ପଦକ୍ଷେପ ଯୋଗୁଁ ଆଠଗଡ଼ ସହରକୁ ଗ୍ରାମାଞ୍ଚଳରୁ କୌଣସି ଲୋକ ମଧ୍ୟ ଆସିନଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଦୁର୍ଗା ବଜାର ଦୋଳ ମଣ୍ଡପରେ ବିରାଜମାନ କରିଛନ୍ତି ରାଧା ଗୋବିନ୍ଦ, ଜଗନ୍ନାଥ, ରଘୁନାଥ, ନୃସିଂହ, ଧବଳେଶ୍ୱର, ସର୍ପେଶ୍ୱର, କାଶୀ ବିଶ୍ୱନାଥ, ସ୍ୱପ୍ନେଶ୍ୱର ପ୍ରଭୃତି ଠାକୁରମାନେ। ଆସନ୍ତାକାଲି ଆଠଗଡ଼ର ହୋଲି ଉତ୍ସବ ଥିବାରୁ କୋଭିଡ କଟକଣା ମଧ୍ୟରେ ଘରେ ରହି ହୋଲି ଖେଳିବାକୁ ପ୍ରଶାସନ ତରଫରୁ ଅନୁମତି ଦିଆଯାଇଥିଲା ବେଳେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ଉପରେ ପ୍ରଶାସନ କଟକଣା ଲଗାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।